ଆଜି ନୂଆପଡ଼ାର ଉପନିର୍ବାଚନ ଏବଂ ଉପନିର୍ବାଚନରେ ମତଦାତା ମାନେ ଯେଉଁମାନେ ରହିଛନ୍ତି ସେମାନେ ବର୍ତ୍ତମାନ ଭୋଟ ଦେଉଛନ୍ତି। ଏବଂ ଯଦି କହିବା ନୂଆପଡ଼ା ଏ ଉପନିର୍ବାଚନର ଯଦି ଆମେ କଥାକୁ ଦେଖୁଛେ, ପାଖାପାଖି ସକାଳ 7ଟାରୁ ଏ ନିର୍ବାଚନ ଯେଉଁ ରହିଛି ଆରମ୍ଭ ହୋଇସାରିଲାଣି ପ୍ରକ୍ରିୟା, ବିଭିନ୍ନ ଜାଗାରେ ଭୋଟ ଦେଉଛନ୍ତି। ଆଉ ଆମେ ବର୍ତ୍ତମାନ ଯେଉଁ ଜାଗାରେ ଅଛୁ, ମୁଁ ମୋର ସହଯୋଗୀ ଯିଏ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଅଛନ୍ତି ସୁମନ ସାହୁ, ଆମେ ଯେଉଁ ଜାଗାରେ ଅଛୁ ଇଏ ହେଉଛି ଭେରି ସେନ୍ସିଟିଭ ବୁଥ୍ ଯାହାକୁ କୁହାଯାଏ। ନୂଆପଡ଼ାର ଯେଉଁ ଜାଗା ଗୁଡ଼ିକ ରହିଛି ସୁନାବେଡ଼ା ଅଭୟାରଣ୍ୟ ଭିତରେ, ସୁନାବେଡ଼ା ଅଭୟାରଣ୍ୟ ଭିତରେ ଆମେ ଅଛୁ। ତା ଭିତରେ ଥିବା ଇଏ ହେଉଛି ବହୁଭାଷିକ ଯେଉଁ ସ୍କୁଲ ରହିଛି ତା ଭିତରର ଜାମଗାଁର ଇଏ ହେଉଛି ପ୍ରାଥମିକ ବିଦ୍ୟାଳୟ। ଆଉ ବର୍ତ୍ତମାନ ଏଠି ଭୋଟ ଚାଲିଛି, ମତଦାନ ଚାଲିଛି ଏବଂ ସମ୍ପୂର୍ଣ୍ଣ ଯଦି କହିବା ସିଆରପିଏଫ ଫୋର୍ସ ଭିତରେ ଏବଂ ପୋଲିସ ବାହିନୀ ଉପସ୍ଥିତି ଭିତରେ ବର୍ତ୍ତମାନ କଡ଼ା ସୁରକ୍ଷା ବଳୟ ଭିତରେ ଏଠି ଚାଲିଛି। ଆଉ ଯେମିତି ଯଦି ଆମେ କହିବା ନୂଆପଡ଼ାର ଏଇ ଯେଉଁ ରହିଛି ସୁନାବେଡ଼ା ପଞ୍ଚାୟତ, ଏ ପଞ୍ଚାୟତର ଯଦି କଥା କହିବା ଏତେ ଭେରି ସେନ୍ସିଟିଭ ବୁଥ୍ ବୋଲି କୁହାଯାଏ, କାହିଁକିନା ଆମେ ସମସ୍ତେ ଜାଣିଛୁ ନୂଆପଡ଼ା ଭିତରେ ଥିବା ଯେଉଁ ଅଭୟାରଣ୍ୟ ରହିଛି ସୁନାବେଡ଼ା ଅଭୟାରଣ୍ୟ ଭିତରେ ଯେଉଁ ବୁଥ୍ ଗୁଡ଼ିକ ରହିଛି ସେଥିରେ ମାଓ ପ୍ରବଣ ଏରିଆ ବୋଲି କୁହାଯାଏ। ତେଣୁକରି ଯଦି କହିବା ଗତକାଲି ମଧ୍ୟ ଆପଣମାନେ ସମସ୍ତେ ଦେଖିଛନ୍ତି କିଭଳି ଭାବରେ ବୁଥ୍ ଗୁଡ଼ିକୁ ଯେତେବେଳେ ପୋଲିଂ ପାର୍ଟିକୁ ନିଆ ହେଇଥିଲା, ହେଲିକପ୍ଟର ମାଧ୍ୟମରେ ନିଆ ହେଇଥିଲା ସମସ୍ତଙ୍କୁ, ପୋଲିଂ ଏଜେଣ୍ଟଠୁ ଆରମ୍ଭ କରିକି ଯେ ପ୍ରିଜାଇଡିଂ ଅଫିସର ରହିଥିଲେ। ଆଉ ବର୍ତ୍ତମାନ ଏ ବୁଥ୍ ଗୁଡ଼ିକରେ ବର୍ତ୍ତମାନ ଉପନିର୍ବାଚନର ଯେଉଁମାନେ ମତଦାତା ମାନେ ରହିଛନ୍ତି ସମସ୍ତେ ଆସୁଛନ୍ତି, ଭୋଟ ଦେଉଛନ୍ତି। ପୁରା ଯଦି ଆମେ ଦେଖୁଛେ 358 ବୁଥରୁ ଯଦି କହିବା 8ଟି ବୁଥ୍ ଭେରି ସେନ୍ସିଟିଭ ବୁଥ୍ ରହିଛି, ଆଉ ସବୁଗୁଡ଼ିକ ଯେଉଁ ରହିଛି ସୁନାବେଡ଼ା ଅଭୟା ରେଞ୍ଜ ଭିତରେ ରହିଛି। ଏବଂ ଇଏ ହେଉଛି ଜାମଗାଁର ଦୃଶ୍ୟ ଦେଖୁଛନ୍ତି, ଗ୍ରାଉଣ୍ଡ ଜିରୋ ରିପୋର୍ଟ ଅର୍ଗସରେ ଆପଣ ଏକ୍ସକ୍ଲୁସିଭ ଭିଜୁଆଲ ଦେଖୁଛନ୍ତି କିଭଳି ଭାବରେ ମତଦାତାମାନେ ଅପେକ୍ଷା କରିଛନ୍ତି ଏବଂ ଆଉ କିଛି ସମୟର ଅପେକ୍ଷା ନିଜର ଯେଉଁମାନେ ବାହାରେ ଅପେକ୍ଷା କରିଛନ୍ତି ନିଜର ଭୋଟ ଦେବେ ଏବଂ ମତଦାନ ଯେଉଁ ରହିଛି ପ୍ରକ୍ରିୟା ସମ୍ପୂର୍ଣ୍ଣ ଭାବରେ ସୁରୁଖୁରୁ ଭାବରେ ଚାଲିଛି। ଦାଦା, କେତେବେଲୁ ଆସିଲନ?
ସକାଳୁ। ସକାଳୁ।
ଭୋଟ ସବୁ ବ୍ୟବସ୍ଥା ଠିକ ଅଛି? ସବୁ ଠିକ ସେ ଭୋଟ ଦଉଛ?
ହଁ, ଠିକ ଅଛି।
ଯେମାନେ ଗଲେ ନା ଭୋଟ ଦେଇକିନା?
ହଁ, ଠିକ ଅଛି।
ନିହାତି ଭାବରେ ଦେଖୁଥିଲେ ଇଏ ଯେଉଁ ଅଞ୍ଚଳ ଦେଖୁଛନ୍ତି, ଏ ଅଞ୍ଚଳ ଯେହେତୁ କି ମାଓ ପ୍ରବଣ ଏରିଆ, ତେଣୁକରି ସମ୍ପୂର୍ଣ୍ଣ କଡ଼ା ସୁରକ୍ଷା ବଳୟ ଭିତରେ ସବୁ ଲୋକେ ଅଛନ୍ତି। ସିଆରପିଏଫ୍ ଠୁ ଆରମ୍ଭ କରିକି ପୋଲିସ ଫୋର୍ସ ମୁତୟନ କରାଯାଇଛି ଏବଂ ଏଇ ଯେଉଁ ସମସ୍ତେ ଅପେକ୍ଷା କରିଛନ୍ତି ମତଦାତାମାନେ ନିଜ ନିଜର ଭୋଟ ଦେବା ପାଇଁ ଅପେକ୍ଷା କରିଛନ୍ତି ଏବଂ ସୁରୁଖୁରୁ ବ୍ୟବସ୍ଥାରେ ଚାଲିଛି। ଏବଂ ସମ୍ପୂର୍ଣ୍ଣ ଜାଗାକୁ ଯଦି କହିବା ସିସିଟିଭି ସର୍ଭେଲାନ୍ସରେ ରଖାଯାଇଛି। ସିସିଟିଭି ସର୍ଭେଲାନ୍ସ ଅଣ୍ଡରରେ ବା ସିସିଟିଭି ଅଣ୍ଡରରେ ସମସ୍ତେ ନିଜ ନିଜର ମତଦାନ କରୁଛନ୍ତି। ଆପଣ ଦେଖୁଛନ୍ତି ଏକ୍ସକ୍ଲୁସିଭ ଭିଜୁଆଲ୍ସ ଆପଣ ଦେଖୁଛନ୍ତି ସୁନାବେଡ଼ା ପଞ୍ଚାୟତ ଭିତରେ ଥିବା ଅଭୟାରଣ୍ୟ ଭିତରେ ଥିବା ଜାମଗାଁରୁ ଏ ଏକ୍ସକ୍ଲୁସିଭ ଚିତ୍ର ଦେଖୁଛନ୍ତି। ମତଦାତା ମାନେ ଆସୁଛନ୍ତି ସୁରୁଖୁରୁ ଭାବରେ ମତଦାନ। ସାର୍, ପୁରା ସମ୍ପୂର୍ଣ୍ଣ ସୁରୁଖୁରୁରେ ଚାଲିଛି?
ପୁରା ସୁରୁଖୁରୁରେ ଚାଲିଛି ମ୍ୟାଡ଼ାମ।
କିଛି ଅସୁବିଧା ହେଇନି କାହାର?
କିଛି ଅସୁବିଧା ହେଇନି, ବହୁତ ଭଲରେ ଚାଲିଛି ଶାନ୍ତି ଶୃଙ୍ଖଳା ସହିତ।
ଶାନ୍ତି ଶୃଙ୍ଖଳାର ସହିତ ଯେଉଁ ସମସ୍ତେ ଅଛନ୍ତି ନିଜ ନିଜର ଭୋଟ ଦେଉଛନ୍ତି, ଅପେକ୍ଷା କରିଛନ୍ତି ଗଣତନ୍ତ୍ରର ଏଇ ମହାପର୍ବରେ ଯେତେବେଳେ ଆଜି 11 ତାରିଖ ଦିନ ନିଜର ମତ ଯେଉଁମାନେ ରହିଛନ୍ତି ମତଦାତାମାନେ ରହିଛନ୍ତି ନିଜ ନିଜର ବହୁମୂଲ୍ୟ ଭୋଟକୁ ସେମାନେ ଦେଉଛନ୍ତି ଏବଂ ବହୁମୂଲ୍ୟ ଭୋଟ ଦେବା ସହିତ ସମସ୍ତଙ୍କର ଅପେକ୍ଷା ରହିଛି ଯେତେବେଳେ ଆଗାମୀ 11 ତାରିଖ ଦିନ, ଯଦି ଆଜି 11 ତାରିଖ ଯେତେବେଳେ ସେମାନେ ନିଜର ମତଦାନ ଦେଉଛନ୍ତି, ଆସନ୍ତା 14 ତାରିଖ ଦିନ ଯେତେବେଳେ ରେଜଲ୍ଟ ବାହାରିବ କାହା ମୁଣ୍ଡରେ ସୁନା କଳସ ପଡ଼ିବ। ନୂଆପଡ଼ା ସୁନାବେଡ଼ା ପଞ୍ଚାୟତରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସୁମନ ସାହୁଙ୍କ ସହ Satarupa Samantaray, ground zero report, Argus news.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।